7 ଦିନ ଧରି ଝଡ଼ି ବର୍ଷା ଲାଗି ରହିଥାଏ। ବାଇଚଢ଼େଇ ଆହାର ପାଇଁ ଯାଇପାରିନଥାଏ। ବାଇଚଢ଼େଇର ଦୁଇ ଛୁଆ ଭୋକ ଉପାସରେ ଆଉଟୁ ପାଉଟୁ ହୋଇ ବାଇଚଢ଼େଇ ପାଖରେ ଅଳି କରି ବସିଲେ।
ବୋଉଲୋ, ଏ ବୋଉ, ବହୁତ ଜୋରେ ଭୋକ ହେଲାଣି, ଆଉ ସମ୍ଭାଳି ପାରୁନୁ। ଖାଇବାକୁ କାଇଁ ଦଉନୁ ଯେ?
କ'ଣ କରିବି ଯେ, 7 ଦିନ ଯାକ ବର୍ଷା ହେଉଛି ଯେ କମିବାର ନାଁ ଧରୁନି। ମୁଁ ତୁମ କଥା ବୁଝିପାରୁଛି। ଯେତେ ହେଲେ ମୁଁ ତୁମ ମା', ମୁଁ ପୁଣି ବୁଝିପାରିବିନି? ଟିକେ ବର୍ଷା କମିଯାଉ, ଅଥୟ ହୁଅନି। ମାଟି ତଳେ ପିମ୍ପୁଡ଼ି ମାମୁଁ ବହୁତ ଦିନ ହେବ ଖୁଦ ସଂଗ୍ରହ କରି ରଖିଛନ୍ତି। କିଛି ଖୁଦ ମୁଁ ତୁମ ଲାଗି ମାଗି ଆଣିବି।
ବର୍ଷା ଟିକେ କମିଗଲା ଆଉ ବାଇଚଢ଼େଇ ବାହାରିଗଲା ପିମ୍ପୁଡ଼ି ଭାଇ ପାଖକୁ ଖୁଦ ଆଣିବାକୁ। ପିମ୍ପୁଡ଼ି ଭାଇକୁ ଯାଇ ଡାକିଲା ଆଉ କହିଲା,
ପିମ୍ପୁଡ଼ି ଭାଇ, କିଛି ଖୁଦ ଦିଅ। ମୋ ଦୁଇଟି ପିଲା ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ତୁମେ ତ ଜାଣିଛ, 7 ଦିନ ହେଲା ଝଡ଼ି ବର୍ଷା ଲାଗି ରହିଛି। ମୁଁ ଆହାର ପାଇଁ ଯାଇପାରିନି।
ପିମ୍ପୁଡ଼ି ବାଇଚଢ଼େଇ କଥା ଶୁଣି କହିବାକୁ ଲାଗିଲା,
ଆରେ, ଏ ବର୍ଷା ଝଡ଼ରେ ତୁ କେମିତି ଖାଦ୍ୟ ଘରେ ରଖୁନୁ, ମୋ ପାଖକୁ ମାଗିବାକୁ ଚାଲି ଆସୁଛୁ? ମୋ ପାଖରେ ଯେତିକି ଅଛି ମୋତେ ନିଅଣ୍ଟ, ପୁଣି ଏ ବର୍ଷା ଝଡ଼ରେ ତୋତେ କେମିତି ଦେବି? ନା ବାବା ନା, ମୁଁ ଦେଇପାରିବିନି।
ବାଇଚଢ଼େଇକୁ ପିମ୍ପୁଡ଼ି କଥା ଶୁଣି ଖରାପ ଲାଗିଲା। ଫେରି ଆସିଲା। ଆହାର ଖୋଜିବାରେ ଲାଗି ପଡ଼ିଲା। ଘାସ ପତ୍ରରୁ ପୋକ ଖୋଜିବାକୁ ଲାଗିଲା। କିଛି ସମୟ ପରେ ଥଣ୍ଟରେ ପୋକ ଧରି ଆସି ଛୁଆଙ୍କ ପାଖରେ ପହଞ୍ଚିଲା। ବର୍ଷା ଦିନ ଚାଲିଗଲା ଆଉ ଶୀତ ଦିନ ଆସିଲା। ବାଇଚଢ଼େଇର ପିଲା ଦୁଇଟି ଖେଳୁଥାନ୍ତି ଆଉ ବାଇଚଢ଼େଇ ନଈକୂଳ ପାଖରେ ଥିବା ଗଛରେ ବସିଥାଏ। ଠିକ୍ ଏହି ସମୟରେ ନଜର ପଡ଼ିଲା ନଈ ତଳକୁ। ନଈ ସୁଅରେ ପିମ୍ପୁଡ଼ି ଭାସି ଗୋଟିଏ ପଥର ଉପରେ ଲାଗି ରହିଛି। ହଠାତ୍ ନଈ ସୁଅର ବେଗ ବଢ଼ିବାକୁ ଲାଗିଲା ଆଉ ଏହି ସମୟରେ ପିମ୍ପୁଡ଼ିର ଗୋଡ଼ ଖସିଗଲା। ସେ ନଈ ସୁଅରେ ବୁଡ଼ୁଥାଏ ଆଉ ଉଠୁଥାଏ, ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥାଏ। ବାଇଚଢ଼େଇ ସଙ୍ଗେ ସଙ୍ଗେ କହିଲା,
ଟିକେ ଥୟ ଧର, ମୁଁ ଗୋଟେ ଶୁଖିଲା ପତ୍ର ପକାଉଛି, ପତ୍ର ଉପରେ ବସି ଚାଲି ଆସିବ।
ପିମ୍ପୁଡ଼ି ଭାବିଲା ବାଇଚଢ଼େଇ ଠିକ୍ କଥା କହୁଛି। ଜୀବନ ଯିବାବେଳେ କୁଟା ଖଣ୍ଡିକ ବି ସାହା ଭରସା। ଯେଉଁ ବାଇଚଢ଼େଇକୁ ତାର ଅଭାବ ଅସୁବିଧା ବେଳେ ସାହାଯ୍ୟ କରିନଥିଲା, ଆଜି ସେ ତାର ଜୀବନ ରକ୍ଷା କଲା। ତାର ଭୁଲ ବୁଝିପାରିଲା ଆଉ ବାଇଚଢ଼େଇ ସହ ମିତ୍ରତାର ହାତ ବଢ଼ାଇ ଦେଲା।